ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସକାଳୁ ସକାଳୁ ପୂଜା ପାଠ ସବୁ ସରିଗଲାଣି, ଯାହା କାମ ସବୁ ସରିଗଲାଣି ଆଉ ପୁଅର ଖିଆପିଆ ସବୁ ସରିଗଲାଣି। ତ ଏବେ ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନାଉଛି। ହଁ, ମୁଁ ଆଜି ପିଠା ବନାଉଛି। ତ ମୁଁ ଆଣ ବାଟିକି ରଖିଦେଇଥିଲି, ତ ସେଥିପାଇଁ ଏବେ କ'ଣ କରୁଛି, ଏବେ ସେ ଆଣରେ ଅଳ୍ପ ଟିକେ ମୁଁ ସୁଜି ପକାଇ ଦେଉଛି, ଟିକେ କ୍ରିସ୍ପି ହେବ। ତ ସେଥିପାଇଁ ଟିକେ ଲୁଣ ଆଉ ଟିକେ ଖାଇବା ସୋଡ଼ା ପକାଇଦେବି। ତାପରେ ମୁଁ ଏଇଥିରେ ଗାଜର ଗ୍ରେଟ୍ କରିକି ରଖିଦେଇଥିଲି ଆଉ ବିଟ୍ ଆଉ ପିଆଜ, ଧନିଆ ପତ୍ର ଏଗୁଡ଼ା ସବୁ ପକାଇକି ମାନେ ଗ୍ରେଟେଡ଼ କରିକି ରଖିଦେଇଛି। ତ ସବୁ ଏକା ସହିତ ମିକ୍ସ କରିକି ମୁଁ କରିବି ପିଠାଟା। ଆଉ କିଛି ଲୋକ ଅଛନ୍ତି, ସେଇଟା ପିଠା କରିସାରିଲା ପରେ ତା ଉପରେ ଅଳ୍ପ ଟିକେ ପକାଇକି ସେ କରନ୍ତି, ବଟ୍ ମୁଁ ସମସ୍ତଙ୍କ ଅଲଗା ଅଲଗା ଟାଇପ୍ର ଥାଏ, ଯାହାକୁ ଯେମିତି ଭଲ ଲାଗେ ସେ ସେମିତି କରିବ। ତ ମୁଁ କାଟିନି, କାଟିଲେ କାଳେ ମାନେ ଚକୁଳିଟା ବନେଇବା ପାଇଁ ଅସୁବିଧା ହେବ ଆଉ ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ଗ୍ରେଟେଡ଼ କରିଦେଇଛି। ତ ଏଇଠି ଦେଖିପାରୁଥିବେ, ଆଉ ଗରମ ବି ହେଇଗଲାଣି। ଆଉ ଟିକେ ଜଷ୍ଟ ତେଲ ପକାଇବି ଅଳ୍ପ ଟିକେ। ଏଇଟା ହଜବେଣ୍ଡଙ୍କ ପାଇଁ ବନାଉଛି, ତ କମ୍ ତେଲରେ ହିଁ କରିବି। ତାଙ୍କର ଫୁଲ୍ ଡାଏଟ୍ ଚାଲିଛି ଏବେ, ତ ସେଥିପାଇଁ। ଆଉ ହଁ, ମୁଁ ଅଳ୍ପ ଟିକେ ତେଲ ପକାଇଦେବି ଆଉ ତାପରେ ବନେଇବା ଷ୍ଟାର୍ଟ କରିବି। ଆଉ ଏଇଠି ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ପକାଇଛି, ଆଉ କାହିଁକିନା ସେ ରାଗ ତ ଜମା ଖାଆନ୍ତିନି, ମୋ ପୁଅ ବି ଖାଇବ, ତ ସେଥିପାଇଁ ଅଳ୍ପ ଟିକେ ରାଗରେ ମୁଁ ବନେଇ ଦେଇଛି। ଆଉ ମୋର ଏମାନଙ୍କର ଦୁଇଟା ବନେଇ ସାରିଲା ପରେ ମୁଁ ଯେଉଁଟା ମୋ ପାଇଁ ବନେଇବି, ମୁଁ ଟିକେ ରାଗ ପକାଇକି ବନେଇବି, କଞ୍ଚା ଲଙ୍କା କାଟିକି ପକାଇବି, କାହିଁକିନା ବିନା ରାଗରେ ମୁଁ ଜମା ଖାଇପାରିବିନି। ସେମିତିରେ ବି ମୁଁ ରାଗ ପଡ଼ିଥିଲେ ବି ମୁଁ ଆଉ କିଛିଟା ମାନେ କାମୁଡ଼ି କାମୁଡ଼ି ଲଙ୍କା ମୁଁ ଖାଏ। ତ ତା ସହିତ ତ ଏଇଠି ଦେଖିପାରୁଥିବେ, ପୁରା ଲାଲ ଲାଲ ଚକୁଳି ମୋର ହେଇଗଲାଣି। କାହାର ହ୍ୱାଇଟ୍ ହ୍ୱାଇଟ୍ ହୁଏ, ମୋର ପୁରା ଲାଲ ଲାଲ ଚକୁଳି ହେଇଯାଇଛି। ଆଉ ମୁଁ ପୁରା ବନେଇକି ରେଡ଼ି କରିଦେଲି। ତ ଏବେ ମୁଁ କାଢ଼ିଦେବି ଆଉ ସାଙ୍ଗେ ସାଙ୍ଗେ ଆଉ ଗୋଟେ ହଜବେଣ୍ଡଙ୍କ ପାଇଁ ବନେଇଦେବି। ଦୁଇଟା ବନେଇ ସାରିଲା ପରେ ଦେଇଦେବି ହଜବେଣ୍ଡଙ୍କୁ ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା, ଆଉ ଜଲ୍ଦି ଜଲ୍ଦି ବନେଇ ଦେଉଛି। ଆଉ ସୁଜିଟା ପକାଇ ଦେଇଛି ଏଥିପାଇଁ, ସୁଜିଟା ପୁରା ବହୁତ କ୍ରିସ୍ପି ଲାଗିବ ଆଉ ବଢ଼ିଆ ଲାଗିବ। ଆଉ ନହେଲେ ଯଦି ଆଣ ବାଟିବାର ଥିବ, ତ ଟିକେ ଅଳ୍ପ ଟିକେ ଖଦଡ଼ା ଅଂଶ, ମାନେ ପୁରା ମାନେ ପ୍ଲେନ୍ ନ ବାଟିକି ବି ଅଳ୍ପ ଟିକେ ଖଦଡ଼ା ରଖିଦେଲେ ବି ଚକୁଳିଟା କଲାବେଳକୁ ଟିକେ କ୍ରିସ୍ପି ଲାଗେ। ତ ସେଥିପାଇଁ ମୁଁ ଆଜି ପୁରା ଚିକଣ ବାଟି ଦେଇଥିଲି, ତ ସେଥିପାଇଁ। ତ ଏଇଠି ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା ଚକୁଳି।
ପିଠା।
ଇଏ ହଉଛି, ଆଉ ତମେ କରନି, ସେ ହେଇଛି।
ପିଠା ନା ଦିଟା।
ସେ ତାଙ୍କର ଲଙ୍କା ଖାଇବେନି ତ ସେଥିପାଇଁ ସାଧା କରିଦେଲି, ମୁଁ ଲଙ୍କା ପକେଇଦେଲି। ଦିଟା ଲଙ୍କା ପକେଇଦେଲି। ଏଠି ଦେଖିପାରୁଥିବେ, ଲଙ୍କା ପକେଇଦେଲି। ଏଇଟା ହଜବେଣ୍ଡଙ୍କ ପାଇଁ ପ୍ଲେନ୍ ବାଲା, ବେଶୀ ରାଗ ନାହିଁ। ଆଉ ତା କଲରଟା ବିଟରୁଟ୍ ପକେଇ ଦେଇଛି ନା, ତା କଲର ଏମିତି। ରହ ରହ, ମୁଁ ଟିକେ କରିଦିଏ। କଣ ପାଣି ପୁରେଇବି?
ଏଇଟା ମୋର ଟିକେ ରାଗ ଅଧିକା ପଡ଼ିଛି, ତ ଏଇଟା ମୋର। ମୁଁ ପତଳା ପତଳା ଖାଏ, ଏଇଟା ମୋର ମୋଟା। ମୁଁ ଖାଇବି ମୋର ଟମାଟୋ ସସ୍ ସହିତ, ସେ ତାଙ୍କର ପ୍ଲେନ୍। ଟମାଟୋ ସସ୍ ଖାଇବ କି? ନେଇଯାଅ। ଏଠିକି ଆ, ଏଠିକି ଆ, ଏଠି ବସୁନୁ ପୁଅ। ପୁଅ, ଇଆଡ଼େ ଅନେଇକି, ରାଗ ଲାଗୁଛି? ରାଗ ଲାଗୁଛି? ଆଉ ଥରେ ଇଆଡ଼େ ଅନେଇକି କୁହ, ଟମାଟୋ ସସ୍ ରାଗ ଲାଗୁଛି? ମୁଣ୍ଡ କେମିତି କରୁଥିଲ? ହଁ, ମୋ ରାଜା ବହୁତ ଜାଣିଲାଣି। ତମେ ଲଙ୍ଗୁ ହେଇଛ, ଯାଅ ଡ୍ରେସ୍ ପିନ୍ଧିଦବ। ତମ ଅଟୋ ଦେଖିଦେଲ, ନୂଆ ଅଟୋ। ଦେ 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 ଟିକେ। ତ ଏଇ ଅଟୋଟା ପାଇଁ ଆମେ ଯାଇଥିଲୁ ସେଦିନ। ଆଉ ଗୋଟେ ଅଟୋ ଅଛି, ତାର ଭାଙ୍ଗି ଯାଇଛି ଏଇଟା। ହଁ, ତ ଏଇଟା ତାର ଥିଲା, ଏଇଟା ଭାଙ୍ଗି ଯାଇଛି। ତ ସେଥିପାଇଁ ଆମେ ସେଦିନ ମାର୍କେଟ ଯାଇଥିଲୁ, ଏଇ ଅଟୋ ଧରିକି ଆସିଥିଲୁ। ଏଇ ଅଟୋ ଆଉ ଗୋଟେ ଫେର ଆଣିଛୁ, ଦୁଇଟା ଆଣିଛୁ। ଏଇଟା ଗୋଟେ, ଏଇଟା ତାର ଆଗରୁ ପୁରୁଣାଟା, ଏଇଟା ତାର ପୁରୁଣାଟା ଥିଲା, ଆଉ ଏଇଟା ତାର ନୂଆ ଗୋଟେ ଆଣା ହେଇଛି। ଆଉ ଏଇଟା ତାର ନୂଆ ଗୋଟେ ଆଣା ହେଇଛି। ଆଉ ଗୋଟେ ଏମିତି ୟେଲୋର ଡିଟୋ ଆଣା ହେଇଛି, ମୁଁ ଲୁଚେଇ ଦେଇଛି ସେ, କାରଣ ସବୁ ବାହାର କରିଦେବ। ଆଉ ଦେଖିପାରୁଥିବେ, ଏଇ ଅଟୋ ଦୁଇଟା କେତେ ପୁରା ଅରିଜିନାଲ୍ ଲାଗୁନି? ବଢ଼ିଆ ଲାଗୁଛି। ସେଥିପାଇଁ ପୁରା ଅରିଜିନାଲ୍ ଲାଗୁଛି ବୋଲି ମୁଁ ସେଇଟା ଆଣି ପକେଇଥିଲି। ଆଉ ଏଇଟା ବି ବହୁତ ମଜବୁତ, ମାନେ ପ୍ରାଇସ୍ ଅନୁସାରେ ବହୁତ ମଜବୁତ ଅଛି, ତ ସେଥିପାଇଁ। ଆଉ ହଉ ଚାଲ, ମୁଁ ଖାଇଦିଏ ଟିକେ। ଆଉ ତ ମୁଁ ଯାଉଛି ଖାଇଦେବି, ସେ ତାଙ୍କର ଖାଇସାରିଲେଣି। ପୁଅ, ରାଗ ଲାଗୁଛି, ଆଉ ଖାନି। ଟମାଟୋ ସସ୍ ରାଗ ଲାଗୁଛି। ଏଇଟା ଟିକେ ସ୍ପାଇସି ବାଲାଟା। ଆଉ ଗୋଟେ ମିଳୁଛି ବିନା ପିଆଜ ରସୁଣ, ସେଇଟା ଏତେ ରାଗ ନାହିଁ। ଏଇଟା ବିନା, ଏଇଟା ପିଆଜ ରସୁଣ ବାଲାଟା। ଏବେ ଭେରାଇଟି ଆସିଲାଣି ଟମାଟୋ ସସ୍। ଖାଇବୁ? ହେଲେ ଲଙ୍କା ପକେଇ ତ ଖା। ବଢ଼ିଆ ଲାଗୁଛି, ପୁରା ବରା ପରିକା ଲାଗୁଛି। ଭଲ ଲାଗୁଛି। ନିଅ ଏଇଟା, ଏଇଟା ନିଅ, ଏଇଟା ଖାଅ। ପୁଅ ବି ଖାଉଛି ଦ ତାକୁ। ତାର କ'ଣ ମାନେ ମୁଁ ତାକୁ ସେଇ ହେଇ ଆଇଟମ୍ ଗୁଡ଼ା ଦେଇଦେଉଛି, ସେ ବୋର୍ ହେଇଯାଉଛି ଏଗୁଡ଼ା ଖାଇ ଖାଇ। ସେ ଖାଲି ନୂଆ ନୂଆ ଆଇଟମ୍ କହୁଛି ଖାଇବ ବୋଲି, ନୂଆ ନୂଆ ଜିନିଷ ଖାଇବ ବୋଲି। ମାନେ ଆମେ ଯେଉଁଗୁଡ଼ା ଖାଉଛୁ, ସେ ଖାଲି ସେଗୁଡ଼ା ଖାଇବା ପାଇଁ ହେଉଛି। କିନ୍ତୁ ଟିକେ ରାଗ ଅଧିକା ଥାଏ ନା, ମୋମୋ ଫୋମୋ ହେଲା ଏଗୁଡ଼ା, ମୋମୋ ଚାଟ୍ ଏଗୁଡ଼ା। ମୋମୋ ଖାଇବ? ନିଅ, ଖାଇଦିଅ। ମୁଁ ତୁମକୁ ଲଙ୍କା ବାଛି ବାଛି ଦେବି, ତୁମେ ଖାଇଦେବ ହେଲା। ଖାଅ। ସେ ପୁରା ଆରାମସେ ଟମାଟୋ ସସ୍ ମିଶେଇକି ପୁରା ଖାଉଛି। ଆଉ ମୁଁ ପ୍ୟାଣ୍ଟ ପିନ୍ଧିନି ନା, ସେଥିପାଇଁ ମୁଁ କ୍ୟାମେରା କରିପାରୁନି ମାନେ। ହଉ, ମୁଁ ଖାଇଦିଏ। ଆଉ ତ ମୁଁ ଏବେ କିଚେନକୁ ପଳେଇ ଆସିଛି। ଆଉ ଏବେ ଲଞ୍ଚ କ'ଣ କ'ଣ କରିବି, ସେଥିପାଇଁ ଦେଖନ୍ତୁ ମୋ ଛୋଟ କୋଲା। ତ ଏଇଠି ଦେଖିପାରୁଥିବେ କ'ଣ କ'ଣ ବସିଛି। ତ ଏଇଠି ପୁଅର ଭାତ ଡାଲି ବସେଇ ଦେଇଛି, ଖେଚୁଡ଼ି ବସେଇ ଦେଇଛି, ଆଉ ମୋର ଏଇଠି ଭାତ ହେବ, ଆଉ ଏଇଟା ମୁଁ ଭଜା କରିବି। ତ ଚାଲ କରିଦିଏ ଶୀଘ୍ର ଶୀଘ୍ର କାମ।
କ'ଣ ନାକ? ଯାଉଛି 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 ଯାଉଛି। ରହ ଟିକେ ପୁଅ। ଏଇଟା ପାଣି ଗରମ କରିଦେଇଛି, ଭାତ ହବ। ଆଉ ହଁ, ଗାଧେଇବୁ? ହଉ, ବାବା ପାଖରେ ଥାଅ, ମୁଁ ଡାକିଲେ ତମେ ଆସିକି ଗାଧେଇବ, ହେଲା? ଏବେ ତ ଏଠି ଦେଖିପାରୁଥିବେ, ଏଠି ଶାଗ ପାଇଁ କାଟିକି ସବୁ ରଖିଦେଇଛି, ଖାଲି ଆଳୁ ପଡ଼ିବ। କ'ଣ ତ ମୁଁ ଆଳୁ କାଟି ଦେଉଛି। ହଁ, ଚାଲ, ମୁଁ ଯାଉଛି। ପୁଅ ଗାଧେଇବା ପାଇଁ ବ୍ୟସ୍ତ ହେଲାଣି। ହଁ, ଗାଧେଇବୁ, ରହ ଟିକେ। ହଁ, ଗାଧେଇବୁ, ଗାଧେଇବୁ, ରହ। ଯୋଉ ଆଳୁ ଆସୁଛି ଜମା ଭଲ ଆଳୁ ଆସୁନି। ଆରେ ରହିଲେ ସିନା ଗାଧେଇବୁ, ଗାଧେଇବୁ, ରହ।
ବନେଇ ଦେଇଛି ଏଇଟା ଖିଚୁଡ଼ି, ପୁଅର ଖିଚୁଡ଼ି ବନେଇ ଦେଇଛି। ଆଉ ଇଏ ହେଉଛି ମାଛ, ପୁଅର ମାଛ ଖାଇବ, ପେଟ ମାଛ ଆଉ ଖିଚୁଡ଼ି। ଆ ଆ ଖାଇବ ବାବା? ଏଠି ପାଣି କ'ଣ ଖାଇବ? ଗୋଟେ ଛୁଆ କାନ୍ଦୁଛି। କ'ଣ ପାଇଁ କାନ୍ଦୁଛୁ? ଖାଇବୁ ବା ମୋବାଇଲ। ହଉ ହଉ, ସେ ମୁଁ ତାକୁ ଖୋଇସାରେ, ତାପରେ ଭିଡ଼ିଓଟା କରିବି। ଆଉ ଫାଇନାଲି ରୋଷେଇବାସ ସରିଲା। ତ ଏଇଠି ଦେଖିପାରୁଥିବେ, ଏଇଠି ରୋଷେଇ ରୁଟି କରିଦେଇଛି। ଏଇଟା ରୁଟି ଆଉ ମୋର ଏଇଠି ଦେଖିପାରୁଥିବେ ଭାତ କରିଦେଇଛି। ଆଜି ଲଞ୍ଚରେ ଏଗୁଡ଼ା ସବୁ ହେଇଛି। ଆଉ ଏଇଟା ପୁଅର ତ ଖିଚୁଡ଼ିଟା, ଏଇଠି ତାର ଅଣ୍ଡା ପକେଇ ଯେଉଁ ମାଛ ପଡ଼ିକି ହେଇଛି। ଆଉ ଇଏ ହେଲା ବିନ୍ସ ଆଳୁ ଭଜା। ଆଉ ଏଇଠି ଦେଖିପାରୁଥିବେ ଶାଗ, ପୁରା ରସୁଣ ଛୁଙ୍କ ଦେଇକି କରିଛି। ଆଉ ରୁହନ୍ତୁ, ମୁଁ ଦେଖେଇ ଦେଉଛି ଭଲସେ। ଏଇ ଦେଖିପାରୁଥିବେ ଶାଗ, କେତେ ବହୁତ ଦିନ ପରେ ଏଇ ଶାଗ ମୁଁ ଆଜି କରିଛି ଆଉ ବଢ଼ିଆ ଦେଖାଯାଉଛି। ହଉ ଚାଲ, ହଜବେଣ୍ଡ ଖାଇବେ, ତାଙ୍କୁ ଖାଇବା ପାଇଁ ଦେଇଦିଏ ତାପରେ।
ବର ବର।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆମେ ଏବେ ଟିକେ ବାହାରକୁ ଆସିଛୁ ଆଉ କିଛିଟା ପତ୍ର ନେବାର ଅଛି, ତ ପାଉନୁ, ମାନେ ଭଲ ପତ୍ର ନାହିଁ ସବୁ।
ବିଛୁଆତି ପତ୍ର।
ହେ, ଭଲ ପତ୍ର ନାହିଁ ସବୁ, ସେଇଟା ଛିଣ୍ଡି ଯାଇଛି। ଅସ୍ୱସ୍ଥ ପତ୍ର ନେବାର ଅଛି, ତ କାହିଁ ପାଉନୁ। ଆଉ ଦେଖିବା ଗୋଟେ ଭଲ ଜାଗାକୁ ଯାଇକି, ମାନେ ପାଖରେ ଥିଲେ, ମାନେ ସରି, ମାନେ ପାଖ ଜାଗାରେ ଗଛ ଥିଲେ ହାତ ପାଉନି। ଆଉ ଯେଉଁଗୁଡ଼ା ପାଖ ହାତ ପାଉଛି, ସେଇଟା ମାନେ ପତ୍ର ଗୁଡ଼ା ସବୁ ଖରାପ ହେଇଯାଇଛି, ମାନେ ଫାଟି ଯାଇଛି। ଭଲ ପତ୍ର ଟିକେ ନେବାର ଅଛି। ଆଉ ଯାଉଛୁ। ଆଉ ଏବେ ଟାଇମ୍ ହେଇଗଲାଣି 2:30 ପାଖାପାଖି ହେଇଗଲାଣି, 2:15 ବୋଧେ ହେଇଗଲାଣି। ଆଉ ଆମେ ଯାଉଛୁ, ଦେଖିବା, ମୁଁ ଆଗକୁ ଆଗକୁ ଦେଖାଉଛି ଆଉ ପତ୍ର କେଉଁଠି ମିଳୁଛି କି ନାହିଁ। ଏଇଟା ବର ଗଛଟା।
ନାଇଁ ନାଇଁ, ଆଗରେ।
ଆଚ୍ଛା, ହଉ ଚାଲ ଯିବା, ମିଳୁଛି କି ନାହିଁ ଦେଖିବା, ଆଉ ହାତ ପାଉଛି କି ନାହିଁ ଦେଖିବା। ଆଉ
ବର୍ଷା।
ଏଇଟା ହେଇଛି ବର ଗଛଟା। ହଁ, ଆମେ ନଦୀ ପାଖାପାଖି ପଳେଇ ଆସିଛୁ। ଆଉ ଏଇପଟେ କାଳେ ଥିବ ଭାବିକି ଆସିଥିଲୁ। ଏଟା ଖୋଲିଲାଣି ନା କେବେଠୁ ନା? ଏ ଅନ୍ୟମାନେ ଖାଇପାରିବେ।
ଯିଏ ଯିବ ଖାଇବ ଆଉ।
ଆଉ ପୋଲିସ କ୍ୟାଣ୍ଟିନ୍।
କିଏ ପୋଲିସ କିଏ ଜଣେ ଯାଉନଥିବେ, ସର୍ବସାଧାରଣ ପାଇଁ ହେଇଛି।
ନଦୀରୁ ପୁରା ପାଣି ଶୁଖି ଯାଇଛି ନା?
ନଦୀରେ ପାଣି ନାହିଁ ସିଆଡ଼େ, ସବୁ କଣ ପାଣି ସିଆଡ଼େ। ଖରାଦିନ ଶୁଖିଲା ଶୁଖିଲା ମରିଯିବେ ଲୋକ।
ଏପଟ ସାଇଡ୍ ଗୁଡ଼ା ବି ଥାଏ ବୋଧେ ନା? ନାଇଁ ଏପଟେ।
ଗୋଟେ ଅଛି।
କୋଉଠି ପାଇବନି ହାତ ନା? ଆରେ ବରଗଛ ଆଉ ଅଶ୍ୱତ୍ଥ ଗଛ ଗୁଡ଼ା କେତେ ବଡ଼ ବଡ଼ ନୁହଁ? ଏ ଝିଅରୁ ଯଦି ବାଡ଼ିଟା ଆଣିଥାନ୍ତେ ହେଇଥାନ୍ତା। ବାଡ଼ି ନାହିଁ, ବାଡ଼ି।
ମୋର ଟାଣ କରୁ।
ତ ଇଏ ସକାଳେ ଅଫିସ୍ ପଳେଇଥିଲେ, ତ ଆଉ ଆଣିନୁ। ଆଜି ରାତିରେ ହିଁ କାମ ଅଛି ସେଇ ପତ୍ରଟା, ତ ସେଥିପାଇଁ ଏବେ ପୁଅକୁ ଧରିକି ଆସିଲୁ। ଆଉ ପୁଅ ଖାଇସାରିଲା, ତାପରେ ବାହାରିକି ଆସିଲୁ। ଆଉ କାରଣ ଏତେ ବାଟ ନା, ଅଛି ସବୁଠି ଗଛ, କିନ୍ତୁ ହାତ ପାଇଲେ ହେଲା। ଆଉ ଭଲ ବି ପତ୍ର ଥିବା ଦରକାର, ମାନେ ଫାଟି ଯାଇଛି ଅସନା ଅସନା ହେଲେ ଧୋଇଦେବୁ, କିଛି ନାହିଁ। ଆଉ ପୁରା ଫାଟା ଫୁଟି ହେଇଯାଇଛି ନା, ସେଥିପାଇଁ। ହଉ ଚାଲ ଯିବା, ମୁଁ ସେଠିକି ପହଞ୍ଚି ସାରେ। ହଁ, ଷଣ୍ଢ।
ଯେଉଁ କୁକୁରକୁ ଲାତ ମାରିଦେଲା, ଭୁସିଦେଲା। ଖରାବେଳ ଟାଇମ୍ରେ ପୁଅ ଏବେ ଶୋଇଥାନ୍ତା, ଆଉ ଟିକେ ପରେ ଶୋଇବ ଘରକୁ ଗଲେ, ଆଉ ଶୋଇପଡ଼ିବ ଶୀଘ୍ର ଯାଇକି। ହଉ, ମୁଁ ପହଞ୍ଚି ସାରେ, ତାପରେ ମୁଁ ଭିଡ଼ିଓଟା କରିବି। ଆଉ କେମିତି ବସିଛନ୍ତି ଏଇ ଲୋ, ସେ ରାଗିଲାଣି। ମୁଁ ତ ଦୂରରୁ କିଛି କହୁନି। ମାଙ୍କଡ଼ ତମ ଗୁପଚୁପ ନେଇଯିବେନି? ହଁ, ମାଙ୍କଡ଼ ତମ ଗୁପଚୁପ ନେଇଯିବେନି? ନେଇଯିବେ? ଆଉ ମୁଁ କେମିତି ଖାଇବି?
ଦିଅ, ବନାଅ।
ହେଇଲୋ, ଆ ପଳେଇ ଆସିବ ଯଦି। ହେଇଲୋ, କେମିତି କୁଣ୍ଡେଇ ହଉଛି। କିଛି କରିବନି?
ଆଉ ତମେ ଏପଟେ ଠିଆ ଖାଇଦିଅ। ମୁଣ୍ଡ ଉପରେ ଆସିକି ବସନ୍ତା ମାଙ୍କଡ଼ ଭଲ। ବଢ଼ିଆ। କୁକୁର ଦେଖିଦେଲା ଆଉ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଆମେ ପଳେଇ ଆସିଲୁ ଠାକୁରଙ୍କ ପାଖକୁ, ହନୁମାନ ମନ୍ଦିର ପଳେଇ ଆସିଛୁ, ପଞ୍ଚମୁଖୀ ହନୁମାନ ମନ୍ଦିର ଆସିଛୁ। ଆଉ ଏଇଠି ଦେଖିପାରୁଥିବେ ପତ୍ର ମାନେ ଏତେ କାହିଁ ଖୋଜୁଥିଲୁ। ତ ଏଇଠି ଦେଖିପାରୁଥିବେ ବାବାଙ୍କ ପାଇଁ ମାଳ କରିକି ଆଣିବାର ଥିଲା, ତ ଆମେ ମାଳ କରିକି ପଳେଇ ଆସିଛୁ। ଆଉ କିନ୍ତୁ ଟେନସନ୍ ଥିଲା କି ମନ ଦୁଃଖ ଥିଲା କି ବାବାଙ୍କ ପାଖରେ ଲାଗିବନି କି, ମୋତେ ଲାଗିଲା ବୋଧେ ହାତ ଫାତରେ ଲଗେଇଦେବେ, କିନ୍ତୁ ନାହିଁ, ନନା ପୁରା ଆରାମସେ। ଆମେ ଭାବିଲୁ ଛୋଟ ପଡ଼ିବ, କିନ୍ତୁ ନନା ଆରାମସେ ଠାକୁରଙ୍କ ଇଏରେ ଲଗେଇଦେଲେ, ତ ଭାରି ଖୁସି ଲାଗିଲା। ଆଉ ସେଥିପାଇଁ ଆମେ ଏତେ ଖୋଜୁଥିଲୁ ଆଜି ଠାକୁରଙ୍କୁ ଦବୁ ବୋଲି, ତ ଠାକୁରଙ୍କୁ ଦେଇକି ପଳେଇ ଆସିଲୁ ଆଉ ଦର୍ଶନ ବି କରିକି ପଳେଇ ଆସିଲୁ, ଭଲରେ ଭଲରେ ହେଇଗଲା। ତ ଏବେ ବାହାରେ ପ୍ରବଳ ଥଣ୍ଡା ଲାଗୁଛି, ଏ ଥଣ୍ଡାରେ ପୁଅକୁ ଆଣିନଥାନ୍ତୁ, କିନ୍ତୁ କ'ଣ କରିବୁ, ଆଉ ଠାକୁରଙ୍କ ଦର୍ଶନ କରିକି ସାଙ୍ଗେ ସାଙ୍ଗେ ପଳେଇବୁ। ତ ପୁଅ ରାତିରେ ଶୋଇଲା ବେଳକୁ ଟିକେ କାନ୍ଦାକୁନ୍ଦି କରୁଛି, ତ ମୁଁ ଭାବିଲି ହନୁମାନ ମନ୍ଦିର ଗଲେ ମୁଁ ପୁଅକୁ ଛଡ଼େଇ ଦେବି। ତ ଏଇଠି ଛଡ଼େଇ ଦେଲେ ବି ତା'ର ଭଲ କାମ କରେ, ତ ସେଥିପାଇଁ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ମୁଁ ଏଇଠି ରହିଯାଉଛି। ଜୟ ଜଗନ୍ନାଥ।
ମାଗିନି।
ଆଗ ମନ୍ଦିର।